ଶ୍ରୀଲଙ୍କା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଚ୍ୟାନେଲ ମାଧ୍ୟମରେ ଜାଣିବା ଢେଙ୍କାନାଳ ଜିଲ୍ଲା ଉପରେ କିଛି ଜଣା ଅଜଣା କଥା। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଢେଙ୍କାନାଳ ଜିଲ୍ଲା ସମ୍ବନ୍ଧରେ କିଛି ଜଣା ଅଜଣା କଥା। ଓଡ଼ିଶାର ଭୌଗୋଳିକ ଓ ରାଜନୈତିକ ମାନଚିତ୍ରର ମଧ୍ୟମ ଭାଗରେ ଆମ ଢେଙ୍କାନାଳ ଜିଲ୍ଲା ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବନ୍ୟପ୍ରାଣୀ ଓ ଘଞ୍ଚ ଅରଣ୍ୟରେ ଭରପୁର ଏ ଜିଲ୍ଲା, ଯାହା କଟକ ଓ ସମ୍ବଲପୁର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଏବଂ ବାରଙ୍ଗ ସମ୍ବଲପୁର ଦେଇ ଏହି ଜିଲ୍ଲା ଦେଇ ମୁଖ୍ୟ ରେଳପଥ ଯାଇଛି। ଜିଲ୍ଲାର ଉତ୍ତର ଦିଗକୁ କେନ୍ଦୁଝର ଜିଲ୍ଲା ଲାଗିଛି, ଦକ୍ଷିଣରେ କଟକ ଜିଲ୍ଲା, ପୂର୍ବରେ ଯାଜପୁର ଜିଲ୍ଲା ଏବଂ ପଶ୍ଚିମରେ ଅନୁଗୁଳ ଜିଲ୍ଲା ଅବସ୍ଥିତ। ସାଧାରଣରେ ବିଶ୍ୱାସ କରାଯାଏ ଯେ ଢେଙ୍କାନାଳ ଜିଲ୍ଲାର ନାମକରଣ ଶବର ରାଜା ଢେଙ୍କା ନାମରେ ନାମିତ ହୋଇଛି, ଯିଏକି ପୂର୍ବରୁ ଏହି କ୍ଷେତ୍ରକୁ ଶାସନ କରୁଥିଲେ। 452 ବର୍ଗ କିଲୋମିଟର ପରିବ୍ୟାପ୍ତ ସୀମାକୁ ଆଧାର କରି ଢେଙ୍କାନାଳ ଜିଲ୍ଲାର ସର୍ବାଧିକ ଜମି ଘଞ୍ଚ ଜଙ୍ଗଲ ଓ ପାହାଡ଼ ପର୍ବତ ଘେରା ଅଟେ। ହାତୀମାନଙ୍କ ପାଇଁ ମଧ୍ୟ ଏହା ଭୂସ୍ୱର୍ଗ ହୋଇଥିବା ବେଳେ ବାଘ ପରି ଅନ୍ୟ ବନ୍ୟଜନ୍ତୁ ମଧ୍ୟ ଢେଙ୍କାନାଳ ଜଙ୍ଗଲ ମାନଙ୍କରେ ଦେଖାଯାଆନ୍ତି। ଜିଲ୍ଲା 85 ଡିଗ୍ରୀ 58 ମିନିଟ ପୂର୍ବରୁ 86 ଡିଗ୍ରୀ 2 ମିନିଟ ପୂର୍ବ ଦ୍ରାଘିମା ଏବଂ 20 ଡିଗ୍ରୀ 29 ମିନିଟ ଉତ୍ତରକୁ 21 ଡିଗ୍ରୀ 11 ମିନିଟ ଉତ୍ତର ଦ୍ରାଘିମାରେ ଅବସ୍ଥିତ। ଜିଲ୍ଲାର ଜଳବାୟୁ ମଧ୍ୟମ ଧରଣର ହୋଇଥିବା ବେଳେ ମୁଖ୍ୟତଃ ଏପ୍ରିଲ ଏବଂ ମେ ମାସରେ ସର୍ବାଧିକ ଉତ୍ତାପ ବୃଦ୍ଧି ପାଇଥାଏ। ସେହିପରି ଡିସେମ୍ବର ଏବଂ ଜାନୁଆରୀ ମାସରେ ଥଣ୍ଡା ଅନୁଭୂତ ମଧ୍ୟ ହୋଇଥାଏ। ଅନ୍ୟ ପକ୍ଷରେ ଜୁନ ମାସ ପ୍ରାରମ୍ଭରେ ବର୍ଷା ଋତୁର ଆଗମନ ହୋଇଥାଏ। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଜିଲ୍ଲାରେ 1421.10 ମିଲିମିଟର ସାଧାରଣତଃ ବର୍ଷା ହୋଇଥାଏ। ଧାନ, ଚିନାବାଦାମ, କାଜୁ, ଆମ୍ବ, ପଣସ, ଆଖୁ ଏବଂ ଅନ୍ୟାନ୍ୟ ପନିପରିବା ଆଦି ଚାଷ ହେବା ସହ ଉତ୍ପାଦନ ହୋଇ ଜିଲ୍ଲା ଏବଂ ଜିଲ୍ଲା ବାହାରକୁ ମଧ୍ୟ ରପ୍ତାନୀ ହୋଇଥାଏ। ସ୍ୱାଧୀନତା ଆନ୍ଦୋଳନ କ୍ଷେତ୍ରରେ ସର୍ବକନିଷ୍ଠ ଶହୀଦ ବାଜିରାଉତ ଏବଂ ବୈଷ୍ଣବ ପରିଡ଼ା, ମୂଷା ମଲ୍ଲିକଙ୍କ ପରି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ, ସମାଜସେବୀ ସାରଙ୍ଗଧର ଦାସ ତଥା ଗଦ୍ୟ ସ୍ରଷ୍ଟା ବ୍ରଜନାଥ ବଡ଼ଜେନା, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀ, ପ୍ରଥମ ମହିଳା ଏଭରେଷ୍ଟ ଆରୋହିଣୀ ସୁଶ୍ରୀ କଳ୍ପନା ଦାସ ଆଦି ଅନେକ ବ୍ୟକ୍ତି ବିଶେଷଙ୍କୁ ନେଇ ଜିଲ୍ଲା ଗୌରବାନ୍ୱିତ କରିଛନ୍ତି। ଯାତ୍ରା, ମେଳା, ପୂଜା ପାର୍ବଣ ପାଇଁ ଢେଙ୍କାନାଳ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, କପିଳାସର ଜାଗର ଯାତ୍ରା, ଜୋରନ୍ଦାର ମହିମା ଧର୍ମର ମାଘ ମେଳା, ସପ୍ତଶଯ୍ୟାର ରାମନବମୀ, ନାଦର ରାମଚଣ୍ଡୀଙ୍କ ମକର ଯାତ୍ରା ଆଦି ଅନେକ ଯାନିଯାତ୍ରା ଏବଂ ପୂଜା ପାର୍ବଣ ଜିଲ୍ଲାର ସାମାଜିକ ଏବଂ ସାଂସ୍କୃତିକ ଜୀବନକୁ ପ୍ରଭାବିତ କରିଆସିଛି। କାମାକ୍ଷାନଗରର ଦଶହରା ଏବଂ ଭୁବନର ବଳଦ ଯାତ୍ରା ମଧ୍ୟ ଜିଲ୍ଲାର ଅନ୍ୟତମ ଆକର୍ଷଣୀୟ ସଂସ୍କୃତିକୁ ବାହକ ଅଟେ। ରାଜା ଦ୍ୱାରା ଶାସିତ ହୋଇଥିବା ଏବଂ ଶବର ରାଜା ଢେଙ୍କାଙ୍କର ନାମ ଅନୁସାରେ ଢେଙ୍କାନାଳ ନାମିତ ହୋଇଛି, ଯାହାକି ଜିଲ୍ଲାର ମାନ୍ୟତା ଲାଭ ପରେ ଢେଙ୍କାନାଳ ସହରର ଜିଲ୍ଲା ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟ ବା ଜିଲ୍ଲା କଲେକ୍ଟର ଅବସ୍ଥିତ। ଜିଲ୍ଲାରେ ତିନୋଟି ଉପଖଣ୍ଡ, ଆଠଟି ତହସିଲ ଏବଂ ଆଠଟି ବ୍ଲକ ରହିଅଛି। ତା ମଧ୍ୟରେ 212 ଗୋଟି ଗ୍ରାମ ପଞ୍ଚାୟତ, 1237 ଗୋଟି ଗ୍ରାମ, ତିନୋଟି ବିଜ୍ଞାପିତ ଅଞ୍ଚଳ, ଗୋଟିଏ ମ୍ୟୁନିସିପାଲିଟି, 15ଟି ପୋଲିସ ଷ୍ଟେସନ ମଧ୍ୟ କାର୍ଯ୍ୟ କରୁଛନ୍ତି। 2011 ଜନଗଣନା ଅନୁଯାୟୀ ଜିଲ୍ଲାରେ 11,92,948 ଲୋକ ବସବାସ କରୁଥିବା ବେଳେ ମଧ୍ୟରୁ 6,12,597 ଜଣ ପୁରୁଷ ଏବଂ 5,00,391 ଜଣ ମହିଳା ରହିଥିବାର ଜଣାପଡ଼େ। ଢେଙ୍କାନାଳ ଜିଲ୍ଲାରେ ଶତକଡ଼ା 79.41% ଶିକ୍ଷିତ ରହିଥିବା ବେଳେ ସେମାନଙ୍କ ମଧ୍ୟରେ 4,71,681 ଜଣ ପୁରୁଷ ଏବଂ 3,70,307 ଜଣ ମହିଳା ସ୍ୱାକ୍ଷର ଅଟନ୍ତି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଜିଲ୍ଲାର ସ୍ୱତନ୍ତ୍ରତା ରହିଅଛି। ଆଇଆଇଏମସି ବା ଭାରତୀୟ ଜନସଞ୍ଚାର ସଂସ୍ଥାନ, ଯାହାକି ଦେଶ ଓ ଦେଶ ବାହାରେ ଜିଲ୍ଲାକୁ ଗୌରବାନ୍ୱିତ କରୁଛି। ସେହିପରି ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ, କନିଷ୍ଠ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ଆଇନ ମହାବିଦ୍ୟାଳୟ, ବ୍ରଜନାଥ ବଡ଼ଜେନା ଉଚ୍ଚ ବିଦ୍ୟାଳୟ, ଜବାହର ନବୋଦୟ ବିଦ୍ୟାଳୟ ସରାଙ୍ଗ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ତାଲିମ କେନ୍ଦ୍ର ପ୍ରମୁଖ ମଧ୍ୟ ଶିକ୍ଷାନୁଷ୍ଠାନ ଜିଲ୍ଲାର ଶୈକ୍ଷିକ ବାତାବରଣକୁ ମଧ୍ୟ ସମୃଦ୍ଧ କରିଛନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ଢେଙ୍କାନାଳ ଜିଲ୍ଲା ବହୁ ଆଗରେ ରହିଛି। ଇନ୍ଦିରା ଗାନ୍ଧୀ ବୈଷୟିକ ଶିକ୍ଷା କେନ୍ଦ୍ର ବା ଆଇଜିଆଇଟି ସରାଙ୍ଗ, ସରକାରୀ ବହୁ ଧନ୍ଦାମୂଳକ ବୈଷୟିକ ଶିକ୍ଷା ସଂସ୍ଥା ପଲିଟେକ୍ନୋଲୋଜି, ସରକାରୀ ଆଇଟିଆଇ ଏବଂ Synergy Institute of Engineering and Technology, Odisha Institute of Engineering and Technology, Pathani Samanta Institute of Engineering and Technology ଆଦି ଅନେକ ଅନୁଷ୍ଠାନ ମଧ୍ୟ ଢେଙ୍କାନାଳ ଜିଲ୍ଲାରେ ରହିଅଛି। ଢେଙ୍କାନାଳ ଜିଲ୍ଲାରେ 1978 ମସିହାରୁ ଶିଳ୍ପକୁ ପ୍ରୋତ୍ସାହନ ଏବଂ ବିକାଶ ପାଇଁ ଜିଲ୍ଲା ଶିଳ୍ପ କେନ୍ଦ୍ର ଆରମ୍ଭ ହୋଇଥିଲା। 31/12/1999 ମସିହାରୁ ଢେଙ୍କାନାଳ ଜିଲ୍ଲାରୁ ଅନୁଗୁଳ ଜିଲ୍ଲା ବିଭକ୍ତ ହୋଇ ସ୍ୱତନ୍ତ୍ର ଜିଲ୍ଲା ହେବା ପରେ 2/11/2000 ପରଠାରୁ ଅନୁଗୁଳରେ ନୂତନ ଶିଳ୍ପ କ୍ଷେତ୍ର ପ୍ରତିଷ୍ଠା ପରେ ଢେଙ୍କାନାଳ ଜିଲ୍ଲା ଶିଳ୍ପ କେନ୍ଦ୍ର କେବଳ ଢେଙ୍କାନାଳ ଜିଲ୍ଲା ପାଇଁ କାର୍ଯ୍ୟ କରିଆସୁଛି। ଓଡ଼ିଶା ଶିଳ୍ପ ବିକାଶ ନିଗମ ଦ୍ୱାରା ପରିଚାଳିତ ପାଞ୍ଚ ଗୋଟି ଶିଳ୍ପାଞ୍ଚଳ ଏହି ଜିଲ୍ଲାରେ ଅବସ୍ଥିତ।
ଶିଳ୍ପର ବିକାଶ ପାଇଁ ଅନେକ ଯୋଜନା ଏହି ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ଷମ ହୋଇଛି। ହସ୍ତଶିଳ୍ପର ବିକାଶ ପାଇଁ ହସ୍ତଶିଳ୍ପ ଉଦ୍ୟୋଗ ସ୍ଥାପନ, ହସ୍ତଶିଳ୍ପ କାରିଗରମାନଙ୍କର ପୁନଃ ସଂସ୍ଥାପନ, ହସ୍ତଶିଳ୍ପ ପୁଞ୍ଜି ବା କ୍ଲଷ୍ଟର ବିକାଶ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିଛି। କୃଷି ଓ ବନଜାତ ଦ୍ରବ୍ୟ ଭିତ୍ତିକ ଅନେକ ଶିଳ୍ପ ମଧ୍ୟ ଏହି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଅଛି। ଅନେକ ଖଣି ଖାଦାନ ମଧ୍ୟରୁ ଢେଙ୍କାନାଳରେ କ୍ରୋମାଇଟ୍ ବା ମୁଗୁନି ପଥର ଭିତ୍ତିକ ଶିଳ୍ପ ମଧ୍ୟ ଗଢ଼ି ଉଠିଛି। ଅନେକ ବୃହତ ଶିଳ୍ପ ନୀଳାଞ୍ଚଳ ରିଫ୍ରାକ୍ଟୋରୀ, ଉତ୍କଳ ଆଜବେଷ୍ଟସ, ନବଭାରତ venture link, MS Bhushan steel and power, GMR ଏବଂ ଏନର୍ଜି ଭଳି ଶକ୍ତି ସୁଗାର ଏବଂ ଶିଳ୍ପାନୁଷ୍ଠାନ ଜିଲ୍ଲା ଆର୍ଥିକ ଏବଂ ସାମାଜିକ କ୍ଷେତ୍ରକୁ ମଧ୍ୟ ଅଭିବୃଦ୍ଧି କରୁଅଛି। ଶିଙ୍ଗ କାମ, କୋଟା କାମ, କାଠ ଖୋଦା କାମ, ପଥର ଖୋଦା କାମ, ଆଦିବାସୀ ଅଳଙ୍କାର, ତନ୍ତବୁଦା କାମ, ଚାନ୍ଦି ଗହଣା, ପାଠମଟାର ଶାଢ଼ୀ ବୁଣି ଆଦି କାମ ମଧ୍ୟ ଅନେକ କ୍ଷେତ୍ରରେ ଉନ୍ନତି କରି ଜିଲ୍ଲାର ସୁନାମି ପ୍ରସାରିତ କରୁଛି। ଡିଅର ଫ୍ରେଣ୍ଡସ୍, ଏ ଥିଲା ଢେଙ୍କାନାଳ ଜିଲ୍ଲା ଉପରେ କିଛି ଜଣା ଅଜଣା କଥା। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।